ମାନ୍ୟବର ଜିଲ୍ଲା ଜଜ୍, ଦୌରା ଜଜ୍ ନୟାଗଡ଼ଙ୍କ ଅଦାଲତରେ ଗତ ଫେବୃଆରୀ 8 15 2008 ମସିହାରେ ନୟାଗଡ଼ ସହର, ନୂଆଗାଁ ଏବଂ ଦଶପଲ୍ଲାଠାରେ ମାଓବାଦୀମାନଙ୍କ ଦ୍ୱାରା ଯେଉଁ ସନ୍ତ୍ରାସ ସୃଷ୍ଟି କରାଯାଇଥିଲା, ସେଥିରେ ପୋଲିସ ବିଭିନ୍ନ କେସ୍ କରିଥିଲା। ଦଶପଲ୍ଲାଠାରେ 4ଟି ଘଟଣା ଘଟିଥିଲା। ଦଶପଲ୍ଲା ଥାନା ପୋଡ଼ି, ଦଶପଲ୍ଲା ଥାନା ଅଧିକାରୀଙ୍କର ଆବାସ ପୋଡ଼ି, ଏଇ ଦୁଇଟି କେସ୍ର ଆଜି ନ୍ୟାୟ ପ୍ରକାଶ ପାଇଲା। ଯେଉଁ ନ୍ୟାୟରେ ମାନ୍ୟବର ଜିଲ୍ଲା ଜଜ୍, ଦୌରା ଜଜ୍ ପ୍ରମାଣ ଅଭାବରୁ ଅଭିଯୁକ୍ତ 2 ଜଣଙ୍କୁ ଖଲାସ କଲେ। ଏଇ କେସ୍ ଦୁଇଟିରେ ସବ୍ୟସାଚୀ ପଣ୍ଡା, ଡି କେଶବ ରାଓ ଓରଫ ଆଜାଦ ଏବଂ ଆଉ ଜଣେ ମୁଦୁଲା ଥିଲେ, ଯିଏକି ମରିଯାଇଛନ୍ତି, ତାଙ୍କ ନାଁ ହେଉଛି ରବି ଦୁଲାରୀ। ସେ ମରିଯିବାରୁ ତାଙ୍କ ନାଁ ଅଭିଯୋଗ ଫର୍ଦ୍ଦରୁ କଟାଗଲା। ସବ୍ୟସାଚୀ ପଣ୍ଡା ଏବଂ ଡି କେଶବ ରାଓ ଓରଫ ଆଜାଦଙ୍କୁ ପ୍ରମାଣ ଅଭାବରୁ ଜିଲ୍ଲା ଅଦାଲତ ଆଜି ନିର୍ଦ୍ଦୋଷରେ ଖଲାସ କଲେ।
ଆଉ କେତେଟା କେସ୍ ରହିଛି?
ଏଠାରେ ଯେଉଁ ନୟାଗଡ଼ ସଦର ମହକୁମାରେ 3ଟି, ନୂଆଗାଁ ଥାନାରେ 2ଟି, ଦଶପଲ୍ଲାରେ 4ଟି ଥିଲା। ଡି କେଶବ ରାଓଙ୍କୁ ସେଇ 9ଟି ଯାକ କେସ୍ରେ ଇମ୍ପ୍ଲିକେଟ୍ କରି ଚାର୍ଜସିଟ୍ ହେଇ ଚାର୍ଜ ଫ୍ରେମ୍ ହେଇ ବିଚାର ସବ୍ୟସାଚୀ ପଣ୍ଡାଙ୍କ ପୂର୍ବରୁ ଆରମ୍ଭ ହୋଇଥିଲା। ସେଥିରେ ସବ୍ୟସାଚୀ ଡି କେଶବ ରାଓ 5ଟି କେସ୍ରେ ପୂର୍ବରୁ ଅଭିଯୋଗ ମୁକ୍ତ ହୋଇଥିଲେ, ଆଜି 2ଟି କେସ୍ରେ ମୁକ୍ତ ହେଲେ। ଏହିପରି 7ଟି କେସ୍ରେ ଆଜି ପର୍ଯ୍ୟନ୍ତ ଡି କେଶବ ରାଓ ମୁକ୍ତ ହୋଇଛନ୍ତି। ଆଉ ତାଙ୍କ ଉପରେ ଯୋଡ଼ିଏ କେସ୍ ରହିଛି, ଯେଉଁ ଯୋଡ଼ିଏ କେସ୍ରୁ ଆସନ୍ତାକାଲି ଗୋଟିଏ କେସ୍ର ରାୟ ପ୍ରକାଶ ପାଇବ। ସେହିପରି ସବ୍ୟସାଚୀ ପଣ୍ଡାଙ୍କ ନାଁରେ ନୟାଗଡ଼ 3ଟି କେସ୍, ନୂଆଗାଁର 2ଟି କେସ୍, ଦଶପଲ୍ଲାର 4ଟି ଯାକ କେସ୍ରେ ପୋଲିସ ଅଭିଯୁକ୍ତ କରି ଚାର୍ଜ ଫ୍ରେମ୍ କରି ଫରୱାର୍ଡ଼ କରିଥିଲା ଏବଂ ସେଥିରେ ମାନ୍ୟବର ଅଦାଲତ ଆଜି 2ଟି କେସ୍ରେ ତାଙ୍କୁ ଦଣ୍ଡମୁକ୍ତ କଲେ। ଆଉ 7ଟି କେସ୍ ତାଙ୍କ ବିରୁଦ୍ଧରେ ରହିଲା। ଆସନ୍ତାକାଲି ଆଉ ଗୋଟିଏ କେସ୍ର ଦଣ୍ଡ ନ୍ୟାୟ ପ୍ରଦାନ କରିବେ ଜିଲ୍ଲା।